ନମସ୍କାର, ମୁଁ doctor Binayak Chandra Duari, professor HOD, skin and VD, DVL department. ଆପଣମାନେ ଜାଣିଥିବେ, ଦୀପାବଳି ମହୋତ୍ସବ ଆଲୋକର ମହୋତ୍ସବ ଏବଂ ଆଲୋକର ଉତ୍ସବ ବି ତାକୁ କୁହାଯାଏ। କାହିଁକି ନା ଏଇ ଯେଉଁ ସାଧାରଣତଃ ଆମେମାନେ ସେହି ସମୟରେ ଦୀପ ଜଳାଉ ଏବଂ ଦୁନିଆକୁ ଆଲୋକିତ କରିଥାଉ ଏବଂ ମାଇଥୋଲୋଜିକାଲି, ପୌରାଣିକ ହିସାବରେ ବଡ଼ ବଡ଼ିଆଙ୍କୁ ମଧ୍ୟ ସେହି ସମୟରେ ଡକାଯାଇଥାଏ, ଆମନ୍ତ୍ରଣ କରାଯାଇଥାଏ ପୃଥିବୀ ପୃଷ୍ଠକୁ। ଏହି ଆଲୋକ ଉତ୍ସବ ଆମର ଗୋଟେ ସୁଖର ଉତ୍ସବ ଏବଂ ସାଧାରଣତଃ ଆମେ ପାଳନ କରିଥାଉ ଦୀପ ଜାଳିକି ଏବଂ ବାଣ ଫୁଟେଇକି। କିନ୍ତୁ ବେଳେବେଳେ ବାଣ ଫୁଟେଇଲା ବେଳେ ସାଧାରଣତଃ ଛୁଆମାନେ ଯେତେବେଳେ ଫୁଟଉଛନ୍ତି, ଅସାବଧାନତା କାରଣରୁ ତାଙ୍କର ଚର୍ମରେ ବେଳେବେଳେ ଛୋଟ ଛୋଟ କ୍ଷତ କରେ ଏବଂ ସେ ଛୋଟ ଛୋଟ କ୍ଷତ ଗ୍ରାଜୁଆଲି ଧୀରେ ଧୀରେ ବଡ଼ କ୍ଷତରେ ପରିଣତ ହୁଏ ଏବଂ ଅସୁନ୍ଦର ଦିଶେ। ଏବଂ ଧୀରେ ଧୀରେ ଘାଟା ନ ଶୁଖିବା କାରଣରୁ ବଡ଼ ଘା ପରିଣତ ହେଇକି ତାପରେ ଆଡ଼ମିଟ୍ ହେବାକୁ ପଡ଼େ ଏବଂ ଯେଉଁଟାକୁ ଆମେ ସାଧାରଣ ଭାବୁଥାଉ, ଗଭୀର କ୍ଷତ ହେଇକି ଭବିଷ୍ୟତରେ ତାକୁ ଅସୁବିଧାରେ ପକାଇବ ଏବଂ ତା'ର ଯେଉଁ ନର୍ମାଲ୍ ସ୍କିନ୍ଟାକୁ ଅସୁନ୍ଦର କରିବାର ସମ୍ଭାବନା ବେଶୀ ଥାଏ। ଖାଲି ଚର୍ମ ବୋଲି ନୁହଁ, ଏହା ସହିତ ଆମର ଆଖିରେ ମଧ୍ୟ ପ୍ରଭାବ ପକାଇଥାଏ ଏବଂ ତା'ର ଯେଉଁ ପୋଡ଼ିଲା ବେଳେ ଯେଉଁ ଧୂଆଁ ଆସେ କିମ୍ବା ବାରୁଦର ଯେଉଁ ଧୂଆଁଟା ଆସେ, ସେଇଟା ମଧ୍ୟ ଆଖିକୁ ଅସୁବିଧା କରିଥାଏ। ତ ଏସବୁ ଜିନିଷ ପାଇଁ ଆମେମାନେ ଯଦି ସାଧାରଣ ନିୟମ କିଛିଟା ପାଳନ କରିବା, ଯେମିତି ଛୁଆ ଫୁଟଉଥିବା ବେଳେ ଆମେମାନେ ତାଙ୍କ ପାଖରେ ଠିଆ ହେଇକି ରହିବା କଥା ଏବଂ ଯେତେବେଳେ ବାଣଟା ଗୋଟେ ଫୁଟଉଛେ, ଦୂରରୁ ଥାଇକି ଫୁଟେଇବା ଏବଂ କାଉଁରିଆ କାଠି ମାଧ୍ୟମରେ ଫୁଟେଇଲେ ସେଇଟା ଏତେ ଆଫେକ୍ଟ କରିବ ନାହିଁ। କିନ୍ତୁ ତଥାପି ଏତେ ସତର୍କତା ଅବଲମ୍ବନ କରିକି ବି କିଛିଟା ଅସାବଧାନ କାରଣରୁ ବେଳେବେଳେ ଆମକୁ ଏହା ଅସୁବିଧାରେ ପକାଇଥାଏ। ତ ସେଇ କେତେଟା ଜିନିଷ ଆମେ ମାନିବା ସହିତ ଯଦି ଆମର ଉତ୍ସବ ପାଳନ କରିବା, ତାହେଲେ ଆମର ଜୀବନ ସୁଖମୟ ହେବ ଏବଂ ସାମାନ୍ୟ ଘଟଣା କେତେକ ଯଦି ଆମେ ସତର୍କତା ସହିତ ପାଳିବା, ନିଶ୍ଚୟ ଆମ ଜୀବନ ସୁଖମୟ ହେବ। ତଥାପି ଯଦି କୌଣସି କାରଣବଶତଃ ଚର୍ମରେ କିଛି ଆଘାତ ହେଲା କି କ୍ଷତ ହେଲା, ଆପଣ ସାଙ୍ଗେ ସାଙ୍ଗେ ତାକୁ ଧୋଇ ଦିଅନ୍ତୁ। ଧୋଇ ସାରିଲା ପରେ ଯଦି ଘରେ ସିଲଭର ସଲଫାଡାଇଜିନ୍ ଥିବ କିମ୍ବା ସିଲଭରେକ୍ସ ଯେଉଁଟା କୁହାହେଉଛି ମାର୍କେଟରେ, ସେଇ କ୍ରିମ୍ଟା ଆପଣ ସେଇଠି ଦିନକୁ ଦୁଇଥର ଲଗାଇଲେ ବି ଘାଟା ଶୁଖିଯିବ। କିନ୍ତୁ ଯଦି ତାଠୁ ଅଧିକା ହେଉଛି, ତାହେଲେ ନିକଟସ୍ଥ ଚିକିତ୍ସାଳୟ ଯାଆନ୍ତୁ ଏବଂ ତା'ର ଚିକିତ୍ସା କରେଇ ନିଅନ୍ତୁ। ଏବଂ ଶେଷରେ ଏତିକି କହିବି, ଆଲୋକର ଉତ୍ସବକୁ ଠିକ୍ ଭାବରେ ପାଳନ କରନ୍ତୁ ଏବଂ ନିଜ ଜୀବନକୁ ସୁଖମୟ କରନ୍ତୁ। ନମସ୍କାର, ନମସ୍କାର।